ଢେଙ୍କାନାଳ ଜିଲ୍ଲା ଟାଉନ୍ ପୋଲିସର ଚଢ଼ାଉ, 34 କେଜି ଗଞ୍ଜେଇ ସହିତ ଚାରି ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଟାଉନ୍ ଥାନା ପୋଲିସର ଚଢ଼ାଉ, 34 କେଜି ଗଞ୍ଜେଇ ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ୍ ଥାନା ପୋଲିସ। ଏକ ସଫାରି ଗାଡ଼ି ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଢେଙ୍କାନାଳ ଟାଉନ୍ ପୋଲିସ 55 ନମ୍ବର ଜାତୀୟ ରାଜପଥ ନିକଟ ଶକ୍ତି ସୁଗାରଠାରେ ଗାଡ଼ିକୁ ଜବତ କରିବା ସହିତ ତଲାସି କରିବା ପରେ ଗାଡ଼ିରୁ 34 କିଲୋ ଗଞ୍ଜେଇ ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ପାଞ୍ଚଟି ମୋବାଇଲ ସହିତ 10ରୁ ଉର୍ଦ୍ଧ୍ୱ ଏଟିଏମ୍ କାର୍ଡ, ନଗଦ 1000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ କନ୍ଧମାଳ, ଜଣେ ଭୁବନେଶ୍ୱର ଓ ଅନ୍ୟ ଜଣେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚାଲାଣକାରୀମାନେ କନ୍ଧମାଳରୁ ଗଞ୍ଜେଇ ଆଣି ଅନୁଗୁଳ ମଧ୍ୟ ଦେଇ ଭୁବନେଶ୍ୱର ଯାଉଥିଲେ। ଖବର ପାଇ ପୋଲିସ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା, ମାତ୍ର ଅଭିଯୁକ୍ତମାନେ ପୋଲିସକୁ ଦେଖି ଅଟକି ନଥିଲେ। ପରେ ସଫାରିକୁ ପିଛା କରି ଶକ୍ତି ସୁଗାର ନିକଟରେ କାବୁ କରିଥିଲା ପୋଲିସ। ପ୍ରଥମେ ଗାଡ଼ି ଭିତରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗାଡ଼ିକୁ ତଲାସି କରି ଗଞ୍ଜେଇ ଜବତ କରିଥିଲା। ଅନ୍ୟ ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ଥିବା ସୂଚନା ପାଇ ପୋଲିସ ଭୁବନେଶ୍ୱରରୁ ଅନ୍ୟ ଏକ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗତକାଲି ଆମର ଟାଉନ୍ ଥାନାର ଭାରପ୍ରାପ୍ତ ଅଧିକାରୀ ନମିତା ନାୟକ ତାଙ୍କର ଇଣ୍ଟେଲିଜେନ୍ସ ସୂତ୍ରରୁ, କୌଣସି ସୂତ୍ରରୁ ଖବର ପାଇ, ରିଲାଏବୁଲ୍ ସୋର୍ସରୁ ଗୋଟିଏ ଟାଟା ସଫାରି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି ଖବର ପାଇ ସେ ଏନ୍ଏଚ୍ ଉପରେ ରେଡ଼୍ କରିଥିଲେ। ରେଡ଼୍ ସମୟରେ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିକୁ ତଲାସି କରାଇଥିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ସେଥିରେ ଯେହେତୁ ଗଞ୍ଜା କ୍ୟାରି ହେଉଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଲାସି ପ୍ରକ୍ରିୟା କରି ସେଥିରୁ 34 କେଜି 242 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କର ଷ୍ଟେଟମେଣ୍ଟକୁ ବେସ୍ କରି ସେ ସଂକ୍ରାନ୍ତରେ, ଏ ଚାଲାଣ ସଂକ୍ରାନ୍ତରେ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପ୍ରକ୍ରିୟାରେ ଗିରଫ କରାଯାଇଛି। ସମୁଦାୟ ଚାରି ଜଣଙ୍କୁ ଗିରଫ କରାଯାଇଛି, ଗଞ୍ଜେଇ ଜବତ କରାଯାଇଛି, ତାଙ୍କଠାରୁ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏସବୁ ଜିନିଷକୁ କରି ଆଜି ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପ୍ରକ୍ରିୟା ରହିଛି।
ଟାଟା ସଫାରି ଜବତ କରି କୁଆଡ଼େ ଯାଉଥିଲା, କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା?
ଟାଟା ସଫାରି କନ୍ଧମାଳ ଜିଲ୍ଲାରୁ ବାହାରିଥିଲା, ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା।
ସାର୍, କଲିକତାର ଜଣେ ଅଛି ବୋଲି ଆମେ ଖବର ସୂଚନା ପାଇଛୁ, ତ କଲିକତା ଲିଙ୍କ ଅଛି କି? କଲିକତାକୁ ଚାଲାଣ, ରାଜ୍ୟ ବାହାରକୁ ଚାଲାଣ ହେଉଥିଲା?
ସେସବୁ ଯେଉଁ ଭୁବନେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସେମାନେ ଚାଲାଣ ହେଉଥିଲା ବୋଲି ତାଙ୍କର ଷ୍ଟେଟମେଣ୍ଟ ବୟାନ ଅନୁସାରେ ଜଣାପଡ଼ୁଛି। ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।